ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତି ଜୀବନରେ ଧନବାନ ହେବା ପାଇଁ ସବୁବେଳେ ଚେଷ୍ଟିତ ଥାଆନ୍ତି, କିନ୍ତୁ ତାହା କେବେ ସମ୍ଭବ ହୁଏ ନାହିଁ। କାରଣ ବ୍ୟକ୍ତିର ରାଶିରେ ଗ୍ରହ ଚଳନ ସଠିକ୍ ହୋଇନଥିବାରୁ ଏମିତି ସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ, ଯାହାଫଳରେ ବ୍ୟକ୍ତିଟି ଯେତେ ରୋଜଗାର କଲେ ମଧ୍ୟ ଧନ ତା ପାଖରେ ଜମା ରହେ ନାହିଁ। ପରିଶ୍ରମ ତୁଳନାରେ ଟଙ୍କା ପଇସା ବହୁତ କମ୍ ମିଳିଥାଏ, ଯାହାଫଳରେ ବ୍ୟକ୍ତିର ମନ ସବୁବେଳେ ଦୁଃଖରେ ଜୀବନ କାଟୁଥାଏ। ତେବେ ଦର୍ଶକ ବନ୍ଧୁ, ମାତା ଲକ୍ଷ୍ମୀଙ୍କ କୃପାରୁ ଏବେ କିଛି ରାଶି ଉପରେ ଧନର ଆଗମନ ହେବାକୁ ଯାଉଛି, ଯାହାଫଳରେ ବ୍ୟକ୍ତି ଆଜିଠାରୁ ଯେଉଁ କାମରେ ହାତ ଦେବ ସେ କାମରେ ପ୍ରଚୁର ଧନଲାଭର ସୁଯୋଗ ବନୁଅଛି। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିବା ସେଇ ରାଶିଗୁଡ଼ିକ ବିଷୟରେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ପ୍ରତ୍ୟେକ ଦିନ ଉପାଦେୟ ଭିଡ଼ିଓ ପାଇବା ପାଇଁ। ଦର୍ଶକ ବନ୍ଧୁ, ମାତା ଲକ୍ଷ୍ମୀଙ୍କ କୃପାରୁ ଆଜିଠାରୁ ଏଇ ରାଶିମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆସୁଛି ମିଥୁନ ରାଶି। ମାତା ଲକ୍ଷ୍ମୀଙ୍କ କୃପାରୁ ଏମାନଙ୍କର ଭାଗ୍ୟର ତାଲା ଖୋଲିବାକୁ ଯାଉଛି, ଯାହାଫଳରେ ଏହି ରାଶିର ବ୍ୟକ୍ତିମାନେ ଚାକିରି କରନ୍ତୁ କିମ୍ବା କୌଣସି ବି ବିଜନେସ୍ କରନ୍ତୁ କିମ୍ବା ଦିନମଜୁରୀ କାମ କରୁଥିଲେ ମଧ୍ୟ ଏମାନଙ୍କର ରାଶିରେ ଗ୍ରହ ଆଉ ନକ୍ଷତ୍ରର ସଠିକ୍ ଚଳନ ଯୋଗୁଁ ଏମାନଙ୍କର ଧନର ପରିସୀମା ଆଜିଠାରୁ ବଢ଼ିବାକୁ ଲାଗିବ, ଯାହାଫଳରେ ଏମାନେ ଧନୀ ହେବାକୁ କେହି ବି ଅଟକାଇ ପାରିବେ ନାହିଁ। ଯଦି ଏହି ରାଶିର ବ୍ୟକ୍ତି କାହାଠାରୁ କରଜ ଆଣିଥିବେ କିମ୍ବା ଆପଣ କାହାକୁ କରଜ ଦେଇଥିବେ, ସେହି ଟଙ୍କା ଆଜିଠାରୁ ଆପଣମାନଙ୍କ ପାଖକୁ ଆସିବାକୁ ଲାଗିବ, ଯାହାଫଳରେ ଆପଣଙ୍କର ଧନ ଦୌଲତର କୌଣସି ଅଭାବ ରହିବ ନାହିଁ। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟର ତାଲା ଆଜିଠାରୁ ଖୋଲିବାକୁ ଯାଉଛି, ଯାହାଫଳରେ ଏମାନେ ଆଶା କରୁଥିବା ଦିଗରୁ ଧନପ୍ରାପ୍ତ ହେବ ଏବଂ ଆପଣଙ୍କର ବନ୍ଧୁମାନଙ୍କର ସହଯୋଗ ମିଳିବ। ଯଦି ଏହି ରାଶିର ବ୍ୟକ୍ତିମାନେ ଚାକିରି କରିଥିବେ, ତେବେ ସେମାନଙ୍କୁ ପ୍ରଚୁର ଧନଲାଭ ହେବାର ଯୋଗ ବନୁଅଛି ଏବଂ ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟରେ ଦୁଇଗୁଣା ଲାଭ ହେବାକୁ ଯାଉଛି, ଯାହାଫଳରେ ଆପଣମାନେ ବ୍ୟବସାୟକୁ ବହୁତ ଆଗକୁ ନେବା ସହ ନିଜର ଧନକୁ ଦୁଇଗୁଣିତ କରିପାରିବେ। ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଯଦି କୋର୍ଟ କଚେରୀ ମାମଲା ଚାଲିଥାଏ, ତାହେଲେ ଏବେ ଏହା ସମାପ୍ତ ହେବ ଏବଂ ରାୟ ଆପଣଙ୍କ ପକ୍ଷରେ ଯିବ, ଯାହାଫଳରେ ଆପଣମାନଙ୍କୁ କୋର୍ଟ କଚେରୀ ମାମଲାରେ ଅର୍ଥ ବ୍ୟୟ କରିବାକୁ ପଡ଼ିବ ନାହିଁ। ତେବେ ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନସାଥୀଙ୍କଠାରୁ ବହୁତ ସାହାଯ୍ୟ ଓ ସହଯୋଗ ମିଳିବ, ଯାହାଫଳରେ ଆପଣମାନେ ଯଦି କୌଣସି ବିଜନେସ୍ କରୁଥାନ୍ତି, ତେବେ ବିଜନେସ୍ ବହୁତ ଆଗକୁ ଯିବା ସହ ଆପଣଙ୍କୁ ପ୍ରଚୁର ଧନଲାଭ ହେବାର ଯୋଗ ବନୁଛି। ଯଦି ଏହି ରାଶିର ବ୍ୟକ୍ତି ବିଶେଷମାନେ କୌଣସି କାଠ ବିଜନେସ୍ କିମ୍ବା କୌଣସି ଧାତୁର ବିଜନେସ୍ କରୁଥାନ୍ତି, ତେବେ ଆପଣମାନଙ୍କ ପାଇଁ ଶୁଭ ସମୟ ଆସିଛି ଏବଂ ଆପଣଙ୍କ ବ୍ୟାପାରରେ ଅଧିକରୁ ଅଧିକ ଲାଭବାନ ହେବାର ସୁଯୋଗ ବନୁଛି, ଯାହାଫଳରେ ଆପଣମାନଙ୍କୁ ଧନୀ ହେବାରେ କେହି ବି ଅଟକାଇ ପାରିବେ ନାହିଁ। ପରବର୍ତ୍ତୀ ରାଶିଟି ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କର ରାଜଯୋଗ ବନୁଅଛି, ଯାହାଫଳରେ ଏମାନଙ୍କୁ ଧନୀ ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ଯଦି ଏହି ରାଶିର ବ୍ୟକ୍ତିମାନେ ଚାକିରି ସନ୍ଧାନରେ ରହିଥିବେ, ତେବେ ଖୁବ୍ ଜଲ୍ଦି ଆପଣମାନଙ୍କୁ ଚାକିରି ମିଳିଯିବ, ଯାହାଫଳରେ ଆପଣମାନଙ୍କର ଆଉ ଧନର ଅଭାବ ରହିବ ନାହିଁ। ତା ସହ ଦର୍ଶକ ବନ୍ଧୁ, ଯେଉଁମାନେ ଜମି କିମ୍ବା ଘରବାଡ଼ି ବିଜନେସ୍ କରୁଥାନ୍ତି, ସେମାନଙ୍କ ପାଇଁ ଶୁଭ ସମୟ ଆସୁଅଛି, ଯାହାଫଳରେ ଆପଣମାନେ ନିଜ ପାଇଁ କିଛି ନୂଆ ଜମି କିମ୍ବା ଘର କିଣିପାରନ୍ତି। ଏହା ହେଉଛି ଶୁଭ ସମୟ। ତା ସହ ଯେଉଁମାନେ କିଛି ଧାତୁର ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଶୁଭ ସମୟ ଆସିଛି, ଯାହାଫଳରେ ଆପଣମାନେ ଧନୀ ହେବାରୁ ଆପଣମାନଙ୍କୁ କେହି ବି ଅଟକାଇ ପାରିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ପ୍ରତ୍ୟେକ ଦିନ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଆଜି ସବସ୍କ୍ରାଇବ୍ କରିନିଅନ୍ତୁ।